ବିଜେଡି କାହିଁକି ଛାଡ଼ିଲେ ସାର୍? ଦଳ ପରିବର୍ତ୍ତନ କରିବା ଆପଣଙ୍କ ପାଇଁ ଜରୁରୀ ଥିଲା ନା ମଜବୁରି ଥିଲା? କିନ୍ତୁ ବିଜେପିକୁ ଆସୁ ଆସୁ ଲାଭ ଦେଲେ ଆପଣ। ବିଜେପି କ'ଣ ଦେଇଛି? କ୍ଷମତା ଯେଉଁଠି ଆର୍ କେ ଜେନା ସେଇଠି।
ଆରେ ବାह, ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ।
ये सब तो बहाना था, बीजेपी को जाना था।
ଇଏ ଶୁଣନ୍ତୁ, ଏସବୁ ଲାଙ୍ଗୁଏଜ ୟୁଜ୍ କଲେ ଆପଣମାନଙ୍କ ଟିଆରପି ବଢ଼ିବ, ଲୋକ ଏଗୁଡ଼ାକ ଶୁଣିବାକୁ ଭଲ ପାଇବେ।
ବିଜେପି ଯିବାରେ ସିବିଆଇ ଭୟ କୋଉଠି ନା କୋଉଠି ଗୋଟେ କାରଣ କି ସାର୍?
ଇଏ ଆପଣ ଟିଭି ଚ୍ୟାନେଲରେ ବାରମ୍ବାର ଏ ବିଷୟରେ ଆଲୋଚନା କରିଛନ୍ତି।
ନନା ଆଉ ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି?
ମୁଁ ସେଗୁଡ଼ା କାହିଁକି କହିବି ନନାଙ୍କ ବିଷୟରେ?
ଜୀବନ ପ୍ରଦୀପ ଦାସ। ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଠିକ୍ ରାଜ୍ୟସଭା ପୂର୍ବରୁ ସେ ଦଳ ପରିବର୍ତ୍ତନ କରି କହିଥିଲେ ରାଜ୍ୟସଭା ପରେ ପରେ ରାଜ୍ୟ ରାଜନୀତିର ପଲିଟିକାଲ ଡାଇମେନସନ୍ ଚେଞ୍ଜ ହୋଇଯିବ। ଅବଶ୍ୟ କିଛି କିଛି ହୋଇଛି, କିନ୍ତୁ ଏତେ ପ୍ରଭାବୀ ହୋଇନାହିଁ। କିନ୍ତୁ ତାଙ୍କର ପରିଚୟ ବଦଳି ଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ବିଜେଡ଼ି ସାଂସଦ ହେଲେ ବର୍ତ୍ତମାନର ବିଜେପି ନେତା ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା। ଶ୍ରୀଯୁକ୍ତ ଜେନା, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ସାର୍, ବିଜେପିକୁ ଯାଇକି ଖୁସି ଅଛନ୍ତି ନା ଆଲମା ମେଟର ବିଜେଡ଼ିକୁ ମିସ୍ କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଖୁସି ଅଛି। ଅଳ୍ପ କେତେ ଦିନର ଅନୁଭୂତି। ମାର୍ଚ୍ଚ 2011ରେ ଜଏନ୍ କଲି ବିଧିବଦ୍ଧ ଭାବରେ ବିଜେପି।
16ରେ ନିର୍ବାଚନ।
16ରେ ନିର୍ବାଚନ।
ଦଳ ପରିବର୍ତ୍ତନ କଲେ, ହଁ।
ତାର ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ଦଳୀୟ କାମ, ୱେଷ୍ଟବେଙ୍ଗଲ ଇଲେକ୍ସନ୍, ଏଭଳି ଭାବରେ ଅନୁଭୂତି ଗେନ୍ କରି କରି ଚାଲିଛି।
ଖୁସି ଅଛନ୍ତି?
ନିଶ୍ଚିତ ଭାବରେ।
ମିସ୍ କରୁନାହାନ୍ତି ଆଲମା ମେଟରକୁ?
ପଲିଟିକାଲ ଇକ୍ୱେସନ୍ ଭିତରେ ଏଗୁଡ଼ା ପଲିଟିକାଲ ଡାଇମେନସନରେ ଆପଣ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ବ୍ୟକ୍ତିଗତ ସମ୍ପର୍କ କାହା ସାଥିରେ କ'ଣ ଥିଲା, କ'ଣ ଅଛି, ତାର ପରିଧି ଆଜି ଆଲୋଚନା ନୁହେଁ।
ସାର୍, ବହୁତ ବ୍ରିଫଲି କହିବେ, ବିଜେଡ଼ି କାହିଁକି ଛାଡ଼ିଲେ ସାର୍?
ବିଜେଡି ଭିତରେ ଗୋଟେ ଷ୍ଟ୍ରକ୍ଚରାଲ କଲାପ୍ସ ମୁଁ ଦେଖିଲି। ଷ୍ଟ୍ରକ୍ଚରାଲ କଲାପ୍ସର ତାକୁ ଯଦି ମୁଁ କ୍ୱାଣ୍ଟିଫାଏ କରିବା ପାଇଁ ଚାହିଁବି, 2019 ନିର୍ବାଚନ ଯେତେବେଳେ ଫଳାଫଳ ଆସିଲା, ସ୍ପଷ୍ଟ ଭାବରେ ଲୋକଙ୍କର ଯେଉଁ ରାୟ ଥିଲା, ଜଣାପଡ଼ୁଥିଲା everything is not in order. Alarm bell ବାଜି ସାରିଥିଲା। ଯେଉଁଠି 3% ଗ୍ରୋଥ୍ ହେଇଥିଲା ବିଜେପିର 9ରୁ 14 ଭିତରେ, 14ରୁ 19ରେ ସେଇଟା 15% ହେଲା। ଖାଲି ସେତିକି ନୁହେଁ, ଆଉ ବହୁ ଜିନିଷ ହେଲା ଯେଉଁଟାକି ପାର୍ଟି ଲିଡରସିପ୍କୁ ଦୋହଲି ଦେବାର ଥିଲା, କିନ୍ତୁ ସେଇଟା ହେଲାନି। 14ରୁ 19, 19ରୁ 24 ଭିତରେ ଦେଖନ୍ତୁ, 24 ନିର୍ବାଚନରେ ବିଜେପି ଡିକୁ ମିଳିଲା କେତେଟା ସିଟ୍? 51ଟା ସିଟ୍, ଅର୍ଥାତ୍ ପାଖାପାଖି 35% ସିଟ୍ ମିଳିଲା, ଯେଉଁଟାକି 77% ସିଟ୍ ଥିଲା ଏମ୍ଏଲ୍ଏ। ଏମ୍ପି ସିଟ୍କୁ ଆସନ୍ତୁ, ଥିଲା କେତେ? 12ଟା ସିଟ୍, ଅର୍ଥାତ୍ 55%। 55%ରୁ ଜିରୋ ହେଲା। ଓଡ଼ିଶାରେ 33ଟା ହେଉଛି ST reserve seat out of 147। ଏବଂ SC ST seat ଗୋଟେ ବଡ଼ ଭୂମିକା ଥାଏ ଓଡ଼ିଶା ରାଜନୀତିରେ, ବିଶେଷ କରି ସରକାର ଗଠନରେ। ଯେଉଁଟା 18ଟା ସିଟ୍ ଥିଲା, 18ଟା ସିଟ୍ରୁ ସିଧା ଆସିକି 5ଟା ସିଟ୍ରେ ଲାଗିଲା। ଏଭଳି ଭାବରେ ଷ୍ଟ୍ରକ୍ଚରାଲ ପରିବର୍ତ୍ତନ ହେଲା, ଯାହାର କଗ୍ନିଜେନ୍ସ ପାର୍ଟି ଭିତରେ ରହିଲା ନାହିଁ ଏବଂ ପାର୍ଟି ଭିତରେ ଏଭଳିଆ କିଛି ଦେଖାଗଲାନି ଯେ party serious about what it is going to do tomorrow.
ଆପଣ କନଭେ କରିଥିଲେ?
କରିଛି।
କଗ୍ନିଜେନ୍ସରେ ନେଲା ନାହିଁ ପାର୍ଟି?
କେତେ ନେଇଥିବ ନ ନେଇଥିବ, ସେଇଟା ତ ଆପଣ ନିଜେ ଦେଖୁଛନ୍ତି ଆପଣ।
ଏ ଷ୍ଟାଟିଷ୍ଟିକ୍ ମ୍ୟାଥମେଟିକ୍ସ ବିସାଇଡ୍ this କିଛି ବ୍ୟକ୍ତିଗତ ଥିଲା କି?
ନାଇଁ, ଦେଖନ୍ତୁ, ବ୍ୟକ୍ତିଗତ ସେମିତି କିଛି ନଥିଲା।
ଯୋଉ ପିରିୟଡ଼ରେ ଆପଣ ଛାଡ଼ିଲେ, it is a matter of concern.
ମୋର କ'ଣ, କୋଉ ଦିଗ concern?
ମାନେ ରାଜ୍ୟସଭା ଇଲେକ୍ସନ ଥାଏ, 4-5 ଦିନ ଆଗରୁ ରବୀନ୍ଦ୍ର ଜେନା ଦଳ ଛାଡ଼ିଦେବେ।
ବିଜେଡି ରାଜନୀତିରେ ରାଜ୍ୟସଭାରେ ଏଭଳିଆ ଘଟଣା ନୂଆ କଥା ନୁହେଁ। 2002କୁ ଯାଆନ୍ତୁ, କ'ଣ ହେଇଥିଲା? 2026ରେ ହେଲା, ଏଟା କିଛି ନୂଆ କଥା ନଥିଲା।
ଆପଣ ଖଡ଼ି ଛୁଇଁଥିଲେ ବିଜେଡ଼ିରେ, କ୍ଷମତାର ସ୍ୱାଦ ଚାଖିଥିଲେ ବିଜେଡ଼ିରେ, କିନ୍ତୁ ଠିକ୍ ବିଜେଡ଼ି ଯେତେବେଳେ ଦରକାର କରୁଥିଲା।
କେତେବେଳେ ଦରକାର କରୁଥିଲା?
ଆଜ୍ଞା, ଆପଣଙ୍କ ପାଖରେ ଗୋଟେ ଭୋଟ ତ ଥିଲା।
କୋଉ ଭୋଟ?
ରାଜ୍ୟସଭା ପାଇଁ।
ବିଜେଡ଼ିର ଜନ୍ମ ହେଇଥିଲା କଂଗ୍ରେସ ବିରୁଦ୍ଧରେ। 2009 ପର୍ଯ୍ୟନ୍ତ ନବୀନ ବାବୁ ବିଜେପି ସାଥିରେ ହାତ ଧରିକି ସରକାର କଲେ। 9ରୁ 14 ଭିତରେ ଡିଫରେନ୍ସ ହେଲା, ଗଲେ କୋଉଠିକି? ୟୁପିଏକୁ ଗଲେ। ଶୁଣନ୍ତୁ, ଆପଣଙ୍କୁ Democracy is all about numbers, not about history or about equation.
ସରକାର କେନ୍ଦ୍ରରେ। ୟୁପିଏକୁ ଯାଇନାହାନ୍ତି, କେନ୍ଦ୍ର ସରକାରଙ୍କୁ ସମର୍ଥନ କରିଥିଲେ।
ସମର୍ଥନ କରିଥିଲେ କେନ୍ଦ୍ର ସରକାର।
କିଛି କିଛି ଇସ୍ୟୁରେ କରିଥିଲେ।
ଶୁଣନ୍ତୁ, ଆପଣ ଯେତିକି ବିଲ୍ 9ରୁ 14ରେ ଦେଖିବେ କରିଥିଲେ, କିନ୍ତୁ ଘଡ଼ିସନ୍ଧି ମୁହୂର୍ତ୍ତ ଯେତେବେଳେ ହେଲା 2011ରେ ପ୍ରଣବ ମୁଖାର୍ଜୀଙ୍କର ଇଲେକ୍ସନ୍, ସେତେବେଳେ କରିନଥିଲେ। So there was a trust deficit. ଆଜି ମ୍ୟାଟର ଅଫ୍ କନଭିନିଏନ୍ସ ହେଇପାରେ, ଦୁଇ ଜଣ ସାଙ୍ଗରେ ଗଲେ। ଆପଣ ଇତିହାସ ଦେଖିନିଅନ୍ତୁ, କଂଗ୍ରେସ ଦଳ ଯେତେବେଳେ ରିଜନାଲ ପାର୍ଟି ସାଥିରେ ଗଠବନ୍ଧନ କରିଛି, ଯେଉଁ ଟେଷ୍ଟ କେସ୍ ଥିଲା 2016, ଆମର 2026ର ମାର୍ଚ୍ଚ 16ର ନିର୍ବାଚନ।
କିନ୍ତୁ ସେତେବେଳେ ବିଜେଡି ଇନକ୍ଲୁଡ଼ିଂ you କହୁଥିଲେ ଯେ ରାଜ୍ୟର ସ୍ୱାର୍ଥ ପାଇଁ we are doing all this things.
ଯେତେବେଳେ କଂଗ୍ରେସ ଏବଂ ବିଜେଡ଼ିର ଫାର୍ଷ୍ଟ ଟାଇମ୍ ଗଠବନ୍ଧନର ଗୋଟେ ଆଭାସ ଆସିଲା, ଏ ଆଭାସ ପରେ ବହୁ ଜିନିଷ ଷ୍ଟ୍ରକ୍ଚରରେ ପରିବର୍ତ୍ତନ ହେବାର ଥିଲା, ଯେଉଁଟାକି ମୁଁ କହିଥିଲି ମାର୍ଚ୍ଚ 16 ପରେ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେବ।
ଜାତୀୟ ରାଜନୀତିର ଚିତ୍ରପଟକୁ ଦେଖିକି ଦଳ ପରିବର୍ତ୍ତନ କଲେ କି?
ନିଶ୍ଚିତ ଭାବରେ, it is one of the important element.
ନା ଦଳ ପରିବର୍ତ୍ତନ କରିବା ଆପଣଙ୍କ ପାଇଁ ଜରୁରୀ ଥିଲା ନା ମଜବୁରି ଥିଲା?
ନା ଜରୁରୀ ଥିଲା ନା ମଜବୁରି ଥିଲା। ନିଡ୍ ଅଫ୍ the hour ତ ଥିଲା। There was structural fragmentation, ଯେଉଁଟାକି ମୁଁ ସେଦିନ କହିଥିଲି ମୋର ରେଜିଗ୍ନେସନ୍ ଦେଲା ପରେ ଯେଉଁଦିନ ଜଏନ୍ କରିଥିଲି ଯେ କାହିଁ ସକ୍ସେସନ୍ ପ୍ଲାନିଂ କାହିଁ, ଏଗୁଡ଼ାକୁ ଆଉ ରିପିଟ୍ କରିବାର ଆବଶ୍ୟକତା ନାହିଁ। ତେଣୁ ଏଇ ଆଙ୍ଗେଲ ଆମେ ଓଡ଼ିଶାବାସୀ ଜାଣିବା ଦରକାର।
ବ୍ୟକ୍ତିଗତ କିଛି ନଥିଲା?
କିଛି ନାହିଁ।
ତାହେଲେ ବିଜେପିକୁ ଯିବାର ମାଧ୍ୟମ କିଏ ଥିଲେ? ସିଧାସଳଖ ତ ଆସିକି ମିଶି ନଥିବେ, ମାଧ୍ୟମ ତ ଗୋଟେ ଥିବେ।
ମୁଁ
ନନା ତ ନଥିଲେ? ନନା ତ ନଥିଲେ।
ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ କଥାକୁ। ଯେଉଁଦିନ ମୁଁ ଜଏନ୍ କଲି, ତାଙ୍କ କଥା ସେ କ'ଣ କହିଥିଲେ ଯେ ଦୀର୍ଘ 15 ବର୍ଷର ଆଲୋଚନାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଲା। ତେଣୁ ଇଏ ଆଲୋଚନା କାହା ସହ ଥିଲା, କ'ଣ ଥିଲା, ଇଏ ଏକ ଲମ୍ବା ଇତିହାସ।
ମାନେ ଆପଣ ବିଜେଡ଼ିରେ ଥିବା ସମୟରେ ବି ବିଜେପି ସହିତ ଆଲୋଚନା
ସିଏ ଶୁଣନ୍ତୁ, ମୁଁ ରାଜନୀତିକୁ ଆସିବା ପୂର୍ବରୁ 2012-13 କଥା କହୁଛି, ସେବେଠୁ ଆଲୋଚନା ଚାଲିଥିଲା ମୁଁ ଯେତେବେଳେ ରାଜନୀତି।
ତାହେଲେ ଶ୍ରୀଯୁକ୍ତ ଜେନା ବାଇ ମିଷ୍ଟେକ୍ ବିଜେଡ଼ିକୁ ପଳେଇ ଆସିଥିଲେ କି?
କାହିଁକି ସେ କଥା କହିବେ? Not necessary.
12 ମସିହାରୁ ଆଲୋଚନା ଥିଲା, 26ରେ ମେଟେରିଆଲାଇଜ୍ ହେଲା। ତା ଭିତରେ କିନ୍ତୁ ଆପଣ ବିଜେଡ଼ିର କ୍ଷମତା କେନ୍ଦ୍ର ବି ଥରେ ଥିଲେ।
କିଛି କ୍ଷମତା କେନ୍ଦ୍ର ନଥିଲେ। ମୁଁ ଜଣେ ହଁ, ସାଂସଦ କ'ଣ କ୍ଷମତା କେନ୍ଦ୍ର କେବେ ହୁଅନ୍ତି?
ସାଂସଦ ଥିଲେ, ସାଂସଦ ଥିଲେ।
ହଁ, ସାଂସଦ ଗୋଟେ ପାର୍ଟିକୁଲାର କନଷ୍ଟିଚୁଏନ୍ସିକୁ
କିନ୍ତୁ ବିଜେପିକୁ ଆସୁ ଆସୁ ଲାଭ ଦେଲେ ଆପଣ।
କ'ଣ ଲାଭ?
ମ୍ୟାଡ଼ାମ ଭୋଟ ଦେଲେ ନା।
ମ୍ୟାଡ଼ାମ ଭୋଟ ନ ଦେଇଥିଲେ କ'ଣ ବିଜେପି ଜିତି ପାରୁନଥିଲେ?
ନା, ଏଇ ତ ଆପଣ କହିବେ।
ଏ ଦେଖନ୍ତୁ, ମତେ ନମ୍ବରରେ କୁହନ୍ତୁ ନା।
ମ୍ୟାଡ଼ାମ, ଆପଣ ତ ନମ୍ବର ସବୁ କହୁଛନ୍ତି। ଆପଣ ଯେତେବେଳେ ନମ୍ବର କଥା କହୁଛନ୍ତି, ମ୍ୟାଡ଼ାମ ନମ୍ବର ଏଡ୍ କଲେ ନା ନାଇଁ?
ଆପଣ ଦିଲ୍ଲୀପ ରାୟଙ୍କୁ 3000 ଭୋଟର ଆବଶ୍ୟକତା ଥିଲା, ସେ ତ 3500 ଭୋଟ ପାଇଲେ। ମ୍ୟାଡ଼ାମ ଭୋଟ ଦେଇଥିଲେ ନ ଦେଇଥିଲେ?
ସିଓର ନଥିଲା ନା।
କୋଉଟା ନଥିଲା?
ସନ୍ଦେହରେ ଥିଲା।
କାହିଁକି?
ଏମିତି ତ ଦିଲ୍ଲୀପ ରାୟ କହୁଛନ୍ତି ଯେ ଆଉ ଦୁଇ ତିନି ଜଣ ମତେ ଠକିଦେଲେ।
ସେ କ'ଣ କହୁଛନ୍ତି, ମୁଁ ତାଙ୍କ ବିଷୟରେ ମତେ ଚାହିଁବିନି।
କହିଛନ୍ତି। ତ ମ୍ୟାଡ଼ାମ ନମ୍ବର ଏଡ୍ କଲେ ନା?
ଡେଫିନେଟଲି।
ତ ମୋର ପ୍ରଶ୍ନ ହେଉଛି, ଆପଣ ଲାଭ ଦେଲେ, ବିଜେପି କ'ଣ ଦେଇଛି?
ଏଇଟା ଗୋଟେ ପରିବା ଚାଷ ନୁହେଁ ଯେ ମୁଁ ଆପଣଙ୍କୁ 10 ଟଙ୍କା ଦେଲେ, ଆପଣ ମୋତେ ଗୋଟେ କିଲୋ ପରିବା ଦେଲେ। It is on a much larger platform.
ତାହେଲେ ଅନକଣ୍ଡିସନାଲ ଯାଇଛନ୍ତି, କୌଣସି କଣ୍ଡିସନ?
କିଛି ନାହିଁ, କିଛି କିଛି ନାହିଁ।
ବିଜେପି ଯିବାରେ? କ୍ଷମତା ଯେଉଁଠି ଆରକେ ଜେନା ସେଇଠି।
ଆରେ ବା, ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ। ମୁଁ ଚାହୁଁଥିଲି କ୍ୱେଶ୍ଚନଟା ଆପଣ ପଚାରନ୍ତୁ, କାରଣ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କିଛି ଜଣାଇବା ପାଇଁ ସକ୍ଷମ ହେବି। ଆପଣଙ୍କୁ ଓଡ଼ିଶା ଇତିହାସ ଟିକେ ପଢ଼ିବାକୁ ପଡ଼ିବ, ବିଶେଷ କରି ବାଲେଶ୍ୱର ଇତିହାସ। 1974 ମସିହାରେ ଆମ ପରିବାରରୁ ଲାଷ୍ଟ ଏମଏଲଏ ଇଲେକ୍ସନ୍ ଲଢ଼ିଥିଲେ ମୋର ବଡ଼ ବାପା ସ୍ୱର୍ଗତ ଚିନ୍ତାମଣି ଜେନା। 50 ବର୍ଷ ପରେ ମୋର ମିସେସ୍କୁ ବସ୍ତାବାସୀ ଆଶୀର୍ବାଦ କଲେ ଏମଏଲଏ ହିସାବରେ। ତାପରେ ଦ୍ୱିତୀୟ ଉଦାହରଣ ଦେଉଛି, 1989 ଲାଷ୍ଟ ମୋର ବଡ଼ ବାପା ସେଠି ଏମପି ଥିଲେ ବାଲେଶ୍ୱର ଲୋକସଭାରୁ। 1989ରୁ 25 ବର୍ଷ ଛାଡ଼ନ୍ତୁ, 2014ରେ ମୋତେ ଦେଲେ। ଏ 50 ବର୍ଷର ଗ୍ୟାପ୍, 25 ବର୍ଷର ଗ୍ୟାପ୍, ଏଠି କ୍ଷମତାର କ'ଣ ସମ୍ପର୍କ ଥିଲା?
ଆପଣଙ୍କର ବି ଇଚ୍ଛା ଥିଲା ନା ରାଜ୍ୟ ରାଜନୀତିକୁ ଆସିବା ପାଇଁ?
କିଏ କହିଲା? କୋଉଠି ସେ ଇଚ୍ଛା ଆପଣ ପାଇଲେ?
ଆପଣ ବି ତଥ୍ୟ ଦେଇଥିଲେ ନା? ପାର୍ଟିକୁ ତଥ୍ୟ ଦେଇଥିଲେ।
ଏ ମନଗଢ଼ା ଏ ତଥ୍ୟ ଶୁଣନ୍ତୁ, ପାର୍ଟିରେ ପାର୍ଟିରେ ବିଭିନ୍ନ
ପାର୍ଟିକୁ ତଥ୍ୟ ଦେଇଥିଲେ ଯେ ମୁଁ ଯଦି ନିର୍ବାଚନରେ ଛିଡ଼ା ହେବି ତାହେଲେ ବଡ଼ ମାର୍ଜିନରେ ଜିତିବି।
ଏ କୋଉଠୁ ଆସିଲା?
ଆପଣଙ୍କ ଉତ୍ତର। ଆପଣ ବିଭିନ୍ନ ଜାଗାରେ କହିଛନ୍ତି।
ନାଇଁ।
ମୋ ସ୍ତ୍ରୀ ଯଦି ଛିଡ଼ା ହେବେ ତାହେଲେ ମାର୍ଜିନ ଟିକେ କମିଯିବ।
ଶୁଣନ୍ତୁ, ଏଟା ଥିଲା 2020ର ଉପନିର୍ବାଚନ କଥା।
ହଁ ତ, ବାଇ ଇଲେକ୍ସନ କହିଲି ପରା।
ବାଇ ଇଲେକ୍ସନ।
ହଁ, ବାଇ ଇଲେକ୍ସନ କହିଲି ତ।
ବାଇ ଇଲେକ୍ସନରେ ଆଲୋଚନା କୋଉ କଣ୍ଟେକ୍ସଟରେ ଆଲୋଚନା ଥିଲା? ନିର୍ବାଚନର ଟିକେଟ ଡିକ୍ଲେୟାର 2 ଦିନ ପୂର୍ବ କଥା। ବାଲେଶ୍ୱରରେ ଆମେ ବସିକି ଆଲୋଚନା କରୁଛୁ, ସିନାରିଓ ଆନାଲିସିସ୍ କରୁଛୁ। ସେ ସିନାରିଓ ଆନାଲିସିସ୍ରେ ଏଇ ସିନାରିଓ ହେଲେ କ'ଣ ହେବ ଏଇ କଣ୍ଟେଷ୍ଟ। ଆରେ ମୁଁ ତ ଜିଲ୍ଲା ସଭାପତି ସେତେବେଳେ ଥିଲି, ମୋର ସେତେବେଳେ ଦାୟିତ୍ୱ ଥିଲା, ମୋର କର୍ତ୍ତବ୍ୟ ଥିଲା, ମୁଁ ସେଠିକି ନିର୍ବାଚନ ଲଢ଼ିବା ପାଇଁ ମୁଁ ଲିଡ୍ ନେଉଥିଲି। ଏଟା ନୂଆ କଥା କ'ଣ ଅଛି ଏଇଟା?
ପାର୍ଟିକୁ ଅବଗତ କରିଥିଲେ ନା ନାହିଁ?
100%।
ଯେ ମୁଁ ଛିଡ଼ା ହେଲେ ମାର୍ଜିନ ହବ?
କହିଲି ପରା।
ମୋ ସ୍ତ୍ରୀ ଛିଡ଼ା ହେଲେ ଟିକେ margin କମିଯିବ।
ପାର୍ଟି ଲିଡରସିପଙ୍କ ସାମ୍ନାରେ ଏ କଥା।
ଅନ୍ୟ କିଏ ଛିଡ଼ା ହେଲେ ଟିକେ 2-4 ଦିନ ହୋଲ୍ଲା ବୁଲ୍ଲା ହେଇପାରେ।
ହଁ, କହିଛି ଏ କଥା, ଆମ ଭିତରେ ଆଲୋଚନା ହେଇଛି।
ରାଜ୍ୟସଭା ଇଲେକ୍ସନ ଥିଲା, ବହୁତ କ୍ରୁସିଆଲ ପିରିୟଡ଼ ଥିଲା, ପଲିଟିକାଲି ଗୋଟେ କ୍ରୁସିଆଲ ପିରିୟଡ଼ ଥିଲା। ସେ ସମୟରେ ମ୍ୟାଡ଼ାମଙ୍କ ଭୋଟକୁ ନେଇକି ତ ଆଲୋଚନା ହେଇଥିବ?
ମୋ ସାଥିରେ କିଛି ଆଲୋଚନା ହେଇନି। ମୋର ଆଲୋଚନା ଚାଲିଥିଲା ଜଏନ୍ କରିବାର, ଟାଇମ୍ ହେଲା, ବାସ୍ ଜଏନ୍ କଲୁ, that's all.
ମାନେ ମ୍ୟାଡ଼ାମଙ୍କ ଭୋଟକୁ ନେଇକି କୌଣସି ପ୍ରକାର ଆଲୋଚନା ହେଇନାହିଁ?
ନାଇଁ।
ସାର୍, ଆପଣ ରାଜନୀତିରେ ଭବିଷ୍ୟତ ଦେଖନ୍ତି?
କେଉଁ ଭବିଷ୍ୟତ? ରାଜନୈତିକ ଭବିଷ୍ୟତ ନା?
Political future. ହଁ।
ଅବଭିୟସଲି ଭବିଷ୍ୟତ ଜଣେ କାଲକୁଲେସନ୍ କରିବ, ନୋ ଡାଉଟ୍।
ତାହେଲେ କାଲକୁଲେସନ୍ କରିକି ଆପଣ ବିଜେପିକୁ ଆସିଛନ୍ତି?
ଏଇଟା ପର୍ସନାଲ କାଲକୁଲେସନ୍ ନୁହେଁ, ଏଇଟା ପଲିଟିକାଲ ଡାଇମେନସନ୍ କଥା ମୁଁ କହୁଛି।
ପଲିଟିକ୍ସରେ ମ୍ୟାଥମେଟିକ୍ସ ଜରୁରୀ ସାର୍?
ଜରୁରୀ।
ହଁ, what kind of mathematics?
Politics is all about numbers. Without number କୋଉଠି ଡେମୋକ୍ରେସି?
ମ୍ୟାଥମେଟିକ୍ସକୁ ଗୁରୁତ୍ୱ ଦିଅନ୍ତି ପଲିଟିକ୍ସରେ?
ନିଶ୍ଚିତ ଭାବରେ।
ରାଜନୀତିରେ ରସାୟନ, କେମିଷ୍ଟ୍ରି?
କେମିଷ୍ଟ୍ରି ତ ଅଛି। Chemistry you can't deny, but eventually it will boil down to number.
ଆପଣ ବିଜେଡ଼ିରୁ ବିଜେପିକୁ ଆସିବା, ଇଏ ପଲିଟିକାଲ କେମିଷ୍ଟ୍ରି ନା ଇଏ ମ୍ୟାଥମେଟିକ୍ସ?
ଏଇଟା ମୋର ଗୋଟେ ଶୁଣନ୍ତୁ, ଏଇଟା ମୋର ଗୋଟେ ନିଷ୍ପତ୍ତି ଥିଲା, କାରଣ ମୁଁ ଦେଖିଲି ଯେ ବିଜେଡ଼ିରେ ଗୋଟେ ସର୍ଟନ୍ ଷ୍ଟ୍ରକ୍ଚରାଲ କଲାପ୍ସ ହେଉଛି, so decided to go for BJP.
ଇଏ ଗୋଟେ calculation। ଆପଣ ଚାକିରି କରୁଥିଲେ, ତାପରେ ଆସିକି ବ୍ୟବସାୟ କଲେ, ତ ପ୍ରାୟୋରିଟି କେଉଁଟାକୁ ଦିଅନ୍ତି ସାର୍, ବିଜନେସକୁ ନା ପଲିଟିକ୍ସକୁ?
ଦେଖନ୍ତୁ, ଆମ ପରିବାର କଥା ଯଦି କହିବେ, ଆମ ପରିବାର ସ୍ୱାଧୀନତା ପୂର୍ବରୁ ଲୋକଙ୍କ ସାଥିରେ ଅଛି। ମୋର ବଡ଼ ବାପା ସ୍ୱର୍ଗତ ଚିନ୍ତାମଣି ଜେନା, ସେ ବେସିକାଲି ଜଣେ ଗାନ୍ଧିଆନ ଥିଲେ। ମାନେ ଇଣ୍ଡିଆର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ସହିତ ସେ ବହୁତ ଓତପ୍ରୋତ ଭାବରେ।
ମୁଁ ତ କହିଲି, ମଜବୁତ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଅଛି।
ଆମ ପରିବାର ବାଲେଶ୍ୱର ଲୋକଙ୍କ ସାଥିରେ ଥିଲା, ଅଛି ଏବଂ ରହିବ। ପଲିଟିକ୍ସକୁ ଆସିବା ବା ଗୋଟେ କ'ଣ MLA MP ହବା, ଇଏ ଗୋଟେ ଇନସିଡେଣ୍ଟାଲ ଜିନିଷ।
ତାହେଲେ ତ ରାଜଯୋଗ ବି କହିହେବ।
ହଁ, ଡେଷ୍ଟିନି ଅଛି, ସବୁ ଡେଷ୍ଟିନି ଅଛି, କର୍ତ୍ତବ୍ୟ କରିଯାଅ।
ବିଶ୍ୱାସ କରନ୍ତି?
ମୁଁ କରେ।
ହଁ।
ବହୁତ ଜୋରରେ କରେ।
ଆପଣ ପ୍ରାୟୋରିଟି କାହାକୁ ଦିଅନ୍ତି, ବିଜନେସକୁ ନା ପଲିଟିକ୍ସ?
ନାଇଁ, ଶୁଣନ୍ତୁ, ବିଜନେସ୍ ତା ଜାଗାରେ ଅଛି, ପଲିଟିକ୍ସ ତା ଜାଗାରେ ଅଛି। ବିଜନେସ୍ କରି ପଇସା ରୋଜଗାର ନ କଲେ ଆମେ ବଞ୍ଚିବୁ କେମିତି? ଚଳିବୁ କେମିତି?
ବିଜନେସରେ ଲେଖାଯାଏ ନା ସାର୍, ଶୁଭ ଲାଭ, ପଲିଟିକ୍ସରେ ଏମିତି ହିସାବ ହୁଏ?
ପଲିଟିକ୍ସରେ ପରସେପସନ୍ କ'ଣ, ଅବଜେକ୍ଟିଭ କ'ଣ, ଯେ ଲୋକଙ୍କ ପାଇଁ କାମ କରିବେ, ଲୋକଙ୍କ ସେବା କରିବେ।
In
So they are on a different
in ରିଟର୍ଣ୍ଣରେ power, position.
In return ଲେଖା ହେଉଛି ଉପରେ, କର୍ମ କର, ଡେଷ୍ଟିନି ଉପରେ ଛାଡ଼ିଦିଅ, କ'ଣ ଅଛି।
ମୁଁ ଏଇଥିପାଇଁ କହୁଛି ଯେ ରାଜନୀତିରେ ଭବିଷ୍ୟତ ଦେଖୁଥିବା ଲୋକ ହିଁ ହିସାବ କରେ ଏବଂ ସିଏ ହିଁ କହିପାରନ୍ତି ଯେ ଇଏ ଦଳର ଷ୍ଟ୍ରକ୍ଚରାଲ ଡିଫେକ୍ଟ ହେଲାଣି, ଇଏ ଦଳ କୋଲାପ୍ସ କରିଯିବ ଆଉ ଇଏ ଦଳ ଠିକ୍ ଅଛି।
ବିଜେଡି 24 ବର୍ଷ ଶାସନ ପରେ ଯେତେବେଳେ 2024ରେ ଲୋକ ଗ୍ରହଣ କଲେ ନାହିଁ, ନୂଆ ସରକାର ଆସିଲା, ଗୋଟେ ପଲିଟିକାଲ ପାର୍ଟି ଯାହାକୁ କି ପାଖାପାଖି 20 ଲକ୍ଷ ଲୋକ ଭୋଟ ଦେଇଛନ୍ତି, has to have a succession planning. ତେଣୁ ବିଜେଡି ପାର୍ଟିରେ ଯେଉଁଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଡିପେଣ୍ଡ କରୁଛନ୍ତି ପାର୍ଟି ଉପରକୁ, obviously there is to somebody who has to take control of the party, who has to take charge of the party.
ଆପଣଙ୍କର ଏ ଆଶଙ୍କା କାହିଁକି ହେଲା ବିଜେଡି ଉପରେ?
ମନୋରଞ୍ଜନ ବାବୁ, it is a structural crisis, leadership crisis. ଆପଣ ଭଲଭୋ ବସ୍ଟା ଆଣିକି ଆପଣ ଘର ସାମ୍ନାରେ ଛିଡ଼ା କରିବେ, ଭଲଭୋ ବସ୍ରେ ଆପଣଙ୍କର ଡ୍ରାଇଭର ନଥିବ, କେମିତି ଚାଲିବ ଗାଡ଼ି? ବୋଇଂ ବିମାନ ଆଣିକି ଭୁବନେଶ୍ୱର ଏୟାରପୋର୍ଟରେ ଥୋଇଦେବେ, ବୋଇଂ ବିମାନକୁ ଚଲେଇବା ପାଇଁ ଆପଣ ରାଇଟ୍ ପାଇଲଟ ନଥିବ, କେମିତି ଚାଲିବ?
କିନ୍ତୁ ସେଇ ଭଲଭୋ ବସ୍ରେ ଏବଂ ସେଇ ବୋଇଂରେ ଆପଣ ବି ଯାତ୍ରୀ ଥିଲେ।
ହଁ, ଥିଲି।
ଏବଂ ପାଇଲଟଙ୍କ ଉପରେ ଭରସା ବି ଥିଲା।
ହଁ, ଥିଲା।
ମାତ୍ର କିଛିଟା ବୟସ ହେଇଗଲା ବୋଲି ପାଇଲଟକୁ ଆପଣ ଭରସା କଲେ ନାହିଁ।
ନାଇଁ। ନବୀନଙ୍କ ସାଥିରେ ମୋର ଯେତେବେଳେ ଲାଷ୍ଟ ଦେଖା, 4-6 ମାସ ପୂର୍ବରୁ କଥା।
ନାଇଁ, ରାଜ୍ୟସଭା ନିର୍ବାଚନ ପୂର୍ବରୁ ବି ଆପଣଙ୍କୁ ଡାକିଥିଲେ।
ହଁ, ମୁଁ ଭେଟିଛି, ସେଟା ଅଲଗା କଣ୍ଟେକ୍ସଟରେ କଥା ହେଇଛି। ମୁଁ କହୁଛି ଏଇ କଣ୍ଟେକ୍ସଟରେ ପଚାରିଲେ କାହିଁକି ଆମେ ହାରିଲୁ, କ'ଣ କରିବା ଦରକାର, ମୁଁ ତାଙ୍କୁ ସେଇଠି ଗୋଟେ ହଁ, ମୁଁ ତାଙ୍କୁ ସେଇଠି ଗୋଟେ କଥା କହିଥିଲି, ଯଦି ଏ ଦଳକୁ ଆପଣ ଆଗକୁ ନେବା ପାଇଁ ସିରିୟସ୍, ତାହେଲେ ଆପଣ ପରିବାରରୁ କାହାକୁ ଜଣକୁ ଆଣନ୍ତୁ, ତାହେଲେ ଲୋକ ଡିପେଣ୍ଡ କରିବେ।
ସେଇଠି ପାଣ୍ଡିଆନ ବାବୁ ବି ଉପସ୍ଥିତ ଥିଲେ।
ଯଦି ନ ଆଣିପାରୁଛନ୍ତି, ତାହେଲେ ଦଳରେ ଏଭଳିଆ କୋଉ ଲିଡରକୁ ଦିଅନ୍ତୁ ଯାହା ପାଖରେ ଏବିଲିଟି ଅଛି ଦଳକୁ ଆଗକୁ ନେବା ପାଇଁ।
ପୁଣି ଏବେ ଆପଣ କହିବେ ଯେ ଆପଣ ଡିଫରେଣ୍ଟ ଡାଇମେନସନରେ କହୁଛନ୍ତି।
ଶୁଣ। ନାଇଁ, ଡିଫରେଣ୍ଟ ଡାଇମେନସନ୍ ନୁହେଁ। ମୁଁ ତାଙ୍କୁ ଏକଥା ହିଁ ମଧ୍ୟ କହିଲି, ଲୋକ ଆପଣଙ୍କୁ ସମ୍ମାନ କରନ୍ତି, ଭଲ ପାଆନ୍ତି, କିନ୍ତୁ ବୟସ ଆପଣଙ୍କ ସାଥିରେ ନାହିଁ ଯେ ୟାକୁ ଆଗକୁ ନେବା ପାଇଁ। It's very open talk, honest talk. କେଉଁ କ୍ରାଇଟେରିଆରେ ଓଡ଼ିଶାବାସୀଙ୍କ ଦ୍ୱାରା ଗ୍ରହଣୀୟ ହେଲେ? ସେତେବେଳେ ଟଙ୍କାକିଆ ଚଳୁନଥିଲା, ସେତେବେଳେ 108 ଆମ୍ବୁଲାନ୍ସ ନଥିଲା। ସେତେବେଳେ ଗୋଟେ ପଏଣ୍ଟକୁ ସେ ଗଲେ, କଂଗ୍ରେସର ବିଫଳତା ଏବଂ ବିଜୁଙ୍କ ପୁଅ ଆସିଛନ୍ତି ଆମକୁ ଶାସନ କରିବା ପାଇଁ।
ଓଡ଼ିଶାର ବରିଷ୍ଠ ବିରୋଧୀ ନେତା ଯାଇକି ନବୀନଙ୍କୁ ଡାକି ଆଣିଲେ, ଆପଣ ଆସନ୍ତୁ, ଆମକୁ ଲିଡ୍ କରନ୍ତୁ।
ତା ଭିତରେ ଦିଲ୍ଲୀପ ରାୟ ବି ଥିଲେ।
ହଁ, କିଏ ମନା କଲା? ସିଏ ତ ଫାଉଣ୍ଡର ମେମ୍ବର ଥିଲେ ବିଜେଡ଼ିର, ବିଜୟ ମହାପାତ୍ର ବି ଥିଲେ।
ଏବଂ ତାଙ୍କୁ ଆଜି ଆପଣ କହିବେ କାହିଁକି ଭୋଟ ଦେଲେ, ସେଟା ଗୋଟେ ଅପରାଧ ହେଇଗଲା।
ସେ ଭିନ୍ନ ପ୍ରସଙ୍ଗ। ତ
ମୋଟେ ଆପଣ କନସାଇନ୍ସ ଆପଣଙ୍କୁ ପରମିଟ୍ କରିବା ଦରକାର।
ବିଜେପି ଶ୍ରୀଯୁକ୍ତ ଜେନା, ବିଜେପିକୁ ଆସିବା ପାଇଁ ଇଏ ବିଜେଡ଼ିର ସକ୍ସେସର ପ୍ଲାନ୍ ଗୋଟେ ବାହାନା ଥିଲା କି?
ଅଭିଯୋଗ ନୁହେଁ, ଏଇଟା କଥାଟା ସତ ଥିଲା, କଥା ମୁଁ କହିଛି, କିନ୍ତୁ ଏହାର କୌଣସି ସମାଧାନ ନଥିଲା କି ଏହାର କୌଣସି ଗୋଟେ ବ୍ଲୁ ପ୍ରିଣ୍ଟ ଦେଖା ନଥିଲା କେମିତି ଦଳକୁ ଆଗକୁ ନେବା ପାଇଁ। କାରଣ ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି, କାଲି ବି କହିବି, Succession plan is necessary.
Sir, କିନ୍ତୁ
ଆପଣଙ୍କ ବାପା ବି ଆପଣଙ୍କୁ ମାନେ କେମିତି ଷ୍ଟାଣ୍ଡ କରିବେ, କେମିତି ଆପଣ ଭବିଷ୍ୟତ କରିବେ କରୁଛନ୍ତି।
ये सब तो बहाना था, बीजेपी को जाना था।
ଇଏ ଶୁଣନ୍ତୁ, ଏସବୁ ଲାଙ୍ଗୁଏଜ ୟୁଜ୍ କଲେ ଆପଣମାନଙ୍କ ଟିଆରପି ବଢ଼ିବ, ଲୋକ ଏଗୁଡ଼ାକ ଶୁଣିବାକୁ ଭଲ ପାଇବେ, ବୁଝିଲେ କି? ନହେଲେ
ସାର୍, ଆପଣ ତ ରାଜ୍ୟସଭା ଆଗରୁ ବିଜେଡି ଛାଡ଼ିକି ବିଜେପିକୁ ଆସିକି ଅଲରେଡ଼ି ଟିଆରପି ବଢ଼େଇ ସାରିଛନ୍ତି।
କେମିତି? 10th schedule of the constitution କହୁଛି, ନିର୍ବାଚନ କମିଶନଙ୍କ ସାର୍କୁଲାର କହୁଛି, କୌଣସି ବିଧାୟକ ବିଧାୟିକାଙ୍କୁ ଆପଣ ବାଧ୍ୟ କରିପାରିବେ ନାହିଁ କୌଣସି ନିର୍ଦ୍ଦିଷ୍ଟ ହିସାବରେ ଭୋଟ ଦେବା ପାଇଁ। ଇଏ ଗୋଟେ ଅଲଗା ଡାଇମେନସନ।
ଏଇଟା ହିପୋକ୍ରେସି। କେତେବେଳେ କହୁଛନ୍ତି କନସାଇନ୍ସର କଥା, ଆଉ କେତେବେଳେ ନିୟମ ଦେଖାଉଛନ୍ତି।
ଶୁଣ, ଶୁଣ। ମୁଁ ନାଇଁ।
This is purely hypocrisy.
ନାଇଁ, no hypocrisy, that the only truth of life.
ନିୟମରେ ଯିବି, ମୋର ବିବେକ ଯାହାକୁ କହୁଛି ନିୟମ ଅନୁମୋଦିତ ଭାବରେ ଭୋଟ ଦେବି। କିନ୍ତୁ ସିଏ ପୁଣି ଯାଇକି କ୍ୟାମ୍ପରେ ରହିବା, ଏସିଓର୍ଡ କରିବା ଯେ ନୋ, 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 ମୁଁ ଆପଣଙ୍କ ସହିତ ଅଛି, I will cast my vote in favour of my party leader decision, ତାପରେ ଆସିକି ଅନ୍ୟ ଜଣକୁ ଭୋଟ ଦେବା, ଇଏ what kind of politics, sir?
କେଉଁ କଣ୍ଟେକ୍ସଟରେ ଥିଲେ ଜଣେ ଯାଇକି ମେମ୍ବର କ୍ୟାମ୍ପରେ? ତା କାରଣ ପାର୍ଟିରୁ ଇନଷ୍ଟ୍ରକ୍ସନ୍ ଆସିଥିଲା, ହ୍ୱିପ୍ ଲାଙ୍ଗୁଏଜ ଲେଖା ହେଇଥିଲା। ହ୍ୱିପ୍ ସେଠି ଆପ୍ଲିକେବଲ୍ ନୁହେଁ, ମୁଁ ସେ ଆଙ୍ଗେଲକୁ ଯାଉନାହିଁ, ଯେ you have to be available on this this date, on this this occasion. ଜଣେ ରହିଲା। ନେକ୍ସଟ କ'ଣ ଆସିଲା? ଭୋଟ କାହାକୁ ଦେବ? ଏଠି ଭୋଟ କାହାକୁ ଦେବ, ଇଏ ଅଧିକାର କାହା ପାଖରେ ନାହିଁ। ଇଏ ହେଉଛି ସମ୍ବିଧାନ, ଇଏ ହେଉଛି ଇଲେକ୍ସନ କମିଶନର ନିୟମ, ଇଏ ହେଉଛି 10th schedule. ଯଦି ଜଣେ କରେ, ଇଏ ଅପରାଧ କରୁଛି। ଦିଲ୍ଲୀପ ରାୟ ବିଜୁ ବାବୁଙ୍କ ମର ଶରୀର ନେଇ ଓଡ଼ିଶା ଆସିଥିଲେ, ଏ କଥାକୁ ଓଡ଼ିଶାବାସୀ ଭୁଲିଗଲେ କି? ଆପଣ ମୁଁ ତ ଭୁଲି ପାରିବେନି। That's the only truth of life. ତ କେଉଁ ଆଙ୍ଗେଲରେ ଡେଭିଏସନ୍ ହେଲା କୁହନ୍ତୁ ନା ମୋତେ।
ଶ୍ରୀଯୁକ୍ତ ଜେନା, ଆପଣ କହିଥିଲେ ଯେତେବେଳେ ଜଏନ୍ କଲେ ବୋଧେ ମାର୍ଚ୍ଚ 11 ନା ସାର୍? 11 ବୋଧେ।
ମାର୍ଚ୍ଚ 11।
11, ଯେ ମାର୍ଚ୍ଚ 16 ତାରିଖ ରାଜ୍ୟର ପଲିଟିକାଲ ଡାଇମେନସନ୍ ଚେଞ୍ଜ ହେଇଯିବ। କ'ଣ ହେଇଛି ସାର୍?
ମାର୍ଚ୍ଚ 16 ତାରିଖରେ ଯେଉଁ ଇଲେକ୍ସନ୍ ଥିଲା, ଏ ଇଲେକ୍ସନରେ ଗୋଟେ ବହୁ ବଡ଼ ଏଲିମେଣ୍ଟ ଥିଲା ଯେ କଂଗ୍ରେସ ଆଉ ବିଜେଡ଼ିର ଗଠବନ୍ଧନ। ଯଦି କଂଗ୍ରେସ ଆଉ ବିଜେଡ଼ିର ଗଠବନ୍ଧନରେ ଯଦି ସଫଳତା ମିଳିଥାନ୍ତା, ହୁଏତ ପଲିଟିକାଲ ଡାଇନାମିକ୍ସ ଓଡ଼ିଶାରେ ଅଲଗା ଦିଗରେ ଗତି କରିଥାନ୍ତା। କିନ୍ତୁ ସେଟା ହେଲା ନାହିଁ ଏବଂ ଆମମାନଙ୍କର ଯାହା ଆକଳନ, ଏଇଟା ମଧ୍ୟ ଆଗକୁ ହେବା ପାଇଁ ଯାଉନାହିଁ। ତାର କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଥୋଇଦେବି, ଯାହାଫଳରେ କି ଜିନିଷ କ୍ରିଷ୍ଟାଲ କ୍ଲିୟର ହେବ। ଉଦାହରଣ ସ୍ୱରୂପ BSP with Congress in UP, BSP gone, Congress is almost gone. ମହାରାଷ୍ଟ୍ରରେ କ'ଣ ହେଲା? ମହାରାଷ୍ଟ୍ରରେ କଂଗ୍ରେସ ଏବଂ ଆପଣଙ୍କର ଶରଦ ପାୱାରଙ୍କର ଏନସିପି ପାର୍ଟି କ'ଣ ହେଲା? ଉଭୟ ଖତମ।
ମୁଁ ଏଇଠି କିନ୍ତୁ ଟିକେ ଆପଣଙ୍କୁ ଚେକ୍ ଦେଉଛି, ଆମେ କାହିଁକି ତାମିଲନାଡ଼ୁର ଏକ୍ଜାମ୍ପଲ୍ ନେଇପାରିବା ନାହିଁ?
ହଁ, ନିଅନ୍ତୁ।
ହଁ, ଯୋଉଠି ଡିଏମକେ ରହିଲା, କଂଗ୍ରେସ ସରିଲା।
ଏକ୍ଜାକ୍ଟଲି, ମୁଁ ଚାହୁଁଥିଲି ଆପଣ ଏ ପ୍ରଶ୍ନକୁ ଆସନ୍ତୁ।
ତ ଏଇଠି କାହିଁକି ବିଜେଡି ରହିବ ନାହିଁ ଆଉ କଂଗ୍ରେସ ସରିବ?
ମୁଁ ଏକ୍ଜାକ୍ଟଲି ମୋ କଥାକୁ ଆପଣ ଯଦି ମାର୍କ କରିଥିବେ, ମୁଁ ଗୋଟେ ଲାଙ୍ଗୁଏଜ କହିଥିଲି, there is a succession planning. Karunanidhi ଷ୍ଟାଲିନକୁ ସକ୍ସେସନ ଦେଇକି ଗଲେ, ସେ ଲିଡରସିପ୍ ନେଲେ। ଓଡ଼ିଶାରେ କାହିଁ ସେଟା?
ନାଇଁ, ନବୀନ ବାବୁ ତ ବାର ବାର କହିସାରିଛନ୍ତି ଯେ ମୋର ସକ୍ସେସର ଓଡ଼ିଶା ଲୋକ ବାଛିବେ।
ଟ୍ରଷ୍ଟ କ'ଣ ତାହେଲେ? ଦିଲ୍ଲୀରେ ଯେଉଁ ଟ୍ରଷ୍ଟ ଖୋଲା ହେଇଛି, ଲାଇଫ ଟାଇମ୍ ମେମ୍ବର କିଏ ଅଛନ୍ତି? ଓଡ଼ିଆ ଲୋକ ଅଛନ୍ତି?
ସେ ଅଭିଯୋଗକୁ ଆସିଗଲେ ଆଉ।
ଅଭିଯୋଗ ନୁହେଁ, ମୁଁ ତଥ୍ୟ ନା, ମୁଁ ମନୋରଞ୍ଜନ ଲାଇଫ ମେମ୍ବର କିଏ ଅଛନ୍ତି?
ସେଇ ଅଭିଯୋଗ ଆପଣ ବି ଆସିଗଲେ। ବୁଲି ବାଲି। ଓଡ଼ିଆ ଲୋକ ଅଛନ୍ତି ନା?
Life member?
Santrupt Mishra ବୋଧେ ଅଛନ୍ତି।
ଦେଖିବେ, ଦେଖିବେ, ଏକ ନମ୍ବର ନାଁ କାହାର?
ଏକ ନାଇଁ, ଆପଣ ଯଦି କ୍ରୋନୋଲୋଜି ଦେଖିବେ, କିନ୍ତୁ ସଂତୃପ୍ତ ମିଶ୍ର ଅଛନ୍ତି ନା?
ମନୋରଞ୍ଜନ ବାବୁ, ଆପଣ କଣ୍ଟେକ୍ସଟକୁ ଯାଆନ୍ତୁ। ଆମେ ତ ଘୁରେଇ ଫେରିକି ଇସ୍ୟୁଠୁ ବାହାରି ଯିବା, କିନ୍ତୁ
ନାଇଁ, ଆପଣ ବୁଲି ବାଲିକି ସେଠିକି ଆସିଲେ ନା।
ସେଇଟା ହିଁ ତଥ୍ୟ।
ପାଣ୍ଡିଆନ ସିଣ୍ଡ୍ରୋମକୁ ଆସିଲେ ନା ନାଇଁ?
ସେଇଟା ହିଁ ତଥ୍ୟ।
ପାଣ୍ଡିଆନ ସିଣ୍ଡ୍ରୋମକୁ ଆସିଲେ ନା ନାଇଁ?
ସେଇଟା ହିଁ ସତ୍ୟ।
ହଁ, କିନ୍ତୁ ସେ ଯାହା ହଉ, ଆପଣ ବିଜେପିକୁ ଆସିଲା ପରେ ଓଡ଼ିଶାର ଡାଇମେନସନ୍ ତ ବର୍ତ୍ତମାନ ସୁଦ୍ଧା ଏତେ ପ୍ରଭାବୀ ପରିବର୍ତ୍ତନ ହେଇନାହିଁ, କିନ୍ତୁ ବାଲେଶ୍ୱର ରାଜନୀତିରେ ପ୍ରଭାବୀ ପରିବର୍ତ୍ତନ ହେଇଛି। ନନା ଆଉ ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି।
ମୁଁ ସେଗୁଡ଼ା କାହିଁକି କହିବି ନନାଙ୍କ ବିଷୟରେ? ସିଏ ତାଙ୍କ ଜାଗାରେ ଅଛନ୍ତି, ସେ ମାନ୍ୟବର ଏମପି ଅଛନ୍ତି, ସେକେଣ୍ଡ ଟର୍ମ ଏମପି ଅଛନ୍ତି।
ଜୀବନ ପ୍ରଦୀପ ଦାସ?
ଜୀବନ ବିଜେପିରେ ଥିଲେ, ଆସିକି ବିଜେଡ଼ିରେ ଜଏନ୍ କରିଛନ୍ତି। ସେମିତି ପୂର୍ବରୁ ବି ହେଇଥିଲା 2009ରେ।
ଏଇଟା ପୁରା ରେସିପ୍ରୋକାଲ। ଆପଣ ବିଜେଡିରେ ଥିଲେ, ଆପଣ ବିଜେପିରେ ଯୋଗ ଦେଲେ।
ଏଟା ବ୍ୟକ୍ତିଗତ, କିଏ କ'ଣ ଡିସିସନ୍ ହେଲା ତା
ଆପଣ ନନାଙ୍କ କଥା କହୁଥିଲେ, ମାନ୍ୟବର ଏମପି। ସେ କହିଲେ ଯେ ଆପଣଙ୍କର ଯୋଗଦାନ ବିଜେପିକୁ କୌଣସି ଲାଭ ହେବ ନାହିଁ। ଆଉ ସେ ଉଦାହରଣ ବି ଦେଲେ, ଏ ସମୁଦ୍ରରେ ବାଲ୍ଟିଏ ପାଣି।
ସେ ଯାହା କହିଲେ ତାଙ୍କୁ ପଚାରିବେ, ତା ଉତ୍ତର ସେ ଦେଲେ ଭଲ ହେବ। ସେ ଜଣେ ବରିଷ୍ଠ ନେତା, ତାଙ୍କ ବିଷୟରେ ମୁଁ ମନ୍ତବ୍ୟ
ବରିଷ୍ଠଙ୍କୁ ବି ମାତ ଦେଇଥିଲେ ଆଜ୍ଞା।
ମୁଁ ଥରେ ତାଙ୍କୁ ପରାସ୍ତ କରିଥିଲି, ସେ ମୋତେ ଥରେ ପରାସ୍ତ କରିଥିଲେ। ଇଏ ତ ନିର୍ବାଚନ।
ଆମେ ସ୍ୱର ଉପସଂହାରରେ ପହଞ୍ଚୁଛୁ।
ମୁଁ ସେଇ 2012ର ସେ ଚିଟଫଣ୍ଡ ଫିଟଫଣ୍ଡ କିଏ ସେଇଟା ପଚାରିବିନି। ଗୋଟିଏ ଲାଇନ୍ରେ ପ୍ରଶ୍ନ, ବିଜେପି ଯିବାରେ ସିବିଆଇ ଭୟ କେଉଁଠି ନା କେଉଁଠି ଗୋଟେ କାରଣ କି ସାର୍?
ଇଏ ଆପଣ ଟିଭି ଚ୍ୟାନେଲରେ ବାରମ୍ବାର ଏ ବିଷୟରେ ଆଲୋଚନା କରିଛନ୍ତି। ମ୍ୟାଟର ସବଜୁଡିସ୍। ଇଏ ମ୍ୟାଟର ସବଜୁଡିସ୍ରେ ଆପଣ ଜାଣିବା ଦରକାର।
ସିଙ୍ଗଲ ଲାଇନ୍ ଆନ୍ସର।
ହାଇକୋର୍ଟର ଜଜମେଣ୍ଟ କହୁଛି ଯେ ଆମେ ପଇସା ପାଇବୁ, ନମ୍ବର ୱାନ୍। ନମ୍ବର ଟୁ ଏବଂ ଫାଇନାଲ ପଏଣ୍ଟ, ଏଜେନ୍ସି ଆମ ବିରୁଦ୍ଧରେ ଖୋର୍ଦ୍ଧା କୋର୍ଟରେ କେସ୍ କରିଛନ୍ତି।
ଆପଣ ତାଙ୍କ ବିରୁଦ୍ଧରେ କେସ୍ କରିଛନ୍ତି।
ଆମେ ତାଙ୍କ ବିରୁଦ୍ଧରେ ହାଇକୋର୍ଟରେ କେସ୍ କରିଛୁ। ଇଏ ହେଉଛି ଆଜିକା ଦିନର ଲିଗାଲ ପୋଜିସନ୍ ଏବଂ ଆମେ ଅପେକ୍ଷା କରିବା ଲିଗାଲ ଭାର୍ଡିକ୍ଟ ପାଇଁ।
ମାନେ ସିବିଆଇ ଭୟ ଗୋଟେ କାରଣ ନୁହେଁ।
ଯେହେତୁ ମ୍ୟାଟର ସବଜୁଡିସ୍ ଅଛି, ଏ ବିଷୟରେ ଆଉ ଅଧିକ ଚର୍ଚ୍ଚା ଆଜିକା ଦିନରେ ଅନୁଚିତ।
ଆଲୋଚନା କରିବା ନାହିଁ। ଠିକ୍। ତାହେଲେ ମୁଁ ତିନି ଚାରି ଜଣ ବ୍ୟକ୍ତିଙ୍କ ନାଁ କହିବି ଏବଂ ତାଙ୍କ କାର୍ଯ୍ୟକଳାପକୁ ନେଇକି ଆପଣ ଗୋଟିଏ ଲାଇନ୍ରେ ଉତ୍ତର ଦେବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇକି ସେ ନିଶ୍ଚିତ ଭାବରେ ବହୁ ଲୋକାଭିମୁଖୀ କାମ କରିଛନ୍ତି। ବିଶେଷ କରିକି ଭତ୍ତା ବଢ଼େଇବାଠୁ ଆରମ୍ଭ କରିକି ଯେଉଁଟା 3100 ଟଙ୍କା ଚାଷୀମାନଙ୍କ ପାଇଁ କଲେ, ସୁଭଦ୍ରା ଯୋଜନା ପାଇଁ ଯେଉଁ କଲେ 50,000 ଟଙ୍କା 5 ବର୍ଷରେ, ଏଭଳିଆ ଗୁଡ଼ାଏ ଲୋକାଭିମୁଖୀ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ସେ ଆମ ସମସ୍ତଙ୍କର ବହୁତ ସମ୍ମାନୀୟ ଏବଂ ଆଶା କରିବୁ ଓଡ଼ିଶାବାସୀଙ୍କର ଆଶା ପୂରଣ କରନ୍ତୁ, ଯେଉଁ ଆଶା ନେଇକି।
ନବୀନ ବାବୁଙ୍କ 24 ବର୍ଷର ଶାସନ।
ନିଶ୍ଚିତ ଭାବରେ 24 ବର୍ଷ ଶାସନ ଭିତରେ ଓଡ଼ିଶାରେ ସେ ଡେଭଲପମେଣ୍ଟ କରିଛନ୍ତି, କାମ କରିଛନ୍ତି। କିଛି ନା କିଛି ଭୁଲ ଥିବ, ଯେଉଁଥିପାଇଁ 24ରେ ଲୋକ ତାଙ୍କୁ ବଦଳିବା ପାଇଁ ନିଷ୍ପତ୍ତି ନେଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା। ଏତେ ସମୟ ଧରି ପଲିଟିକାଲ ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ ଆଉ କେମିଷ୍ଟ୍ରିକୁ ଚମତ୍କାର ଭାବରେ ବର୍ଣ୍ଣନା କଲେ। କିନ୍ତୁ सब तो बहाना था, बीजेपी में जाना था। ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ଆଜି ତ ଏତିକି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା ଖୁଲ୍ଲମ ଖୁଲା। ନମସ୍କାର।